ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଥିବା ଶ୍ୟାମାକାଳୀଙ୍କ ମନ୍ଦିରରେ ମା ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେଉଛି। ଏହି ମନ୍ଦିର ଦୀର୍ଘ 28 ବର୍ଷ ହେଲା ହୋଇଛି। ମାଙ୍କର ବର୍ତ୍ତମାନ ଜନ୍ମ ମହୋତ୍ସବ ପାଳିତ ହେଉଛି। ସକାଳୁ ମାଙ୍କର ଆଳତୀ, ହୋମଯଜ୍ଞ ପ୍ରଭୃତି ହେବା ସଙ୍ଗେ ସଙ୍ଗେ ସନ୍ଧ୍ୟା ସମୟରେ ଦୀପଯଜ୍ଞ ସହ ସନ୍ଧ୍ୟା ଆଳତୀ କରାଯାଉଛି। ମାଙ୍କ ଦର୍ଶନ କରିବା ସହିତ ମାଙ୍କ ନିକଟରେ ଭକ୍ତମାନେ ନିଜର ମନର କଥା ଜଣାଇଥାନ୍ତି। ଜନ୍ମ ଉତ୍ସବ ଅବସରରେ ମାଙ୍କ ଅନ୍ନପ୍ରସାଦ ସେବନ ପାଇଁ ବହୁ ଭକ୍ତ ଓ ଆଖପାଖ ଅଞ୍ଚଳର ବହୁ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ମାଙ୍କ ପାଖରେ ଅନ୍ନ, କ୍ଷୀରି ଇତ୍ୟାଦି ପ୍ରସାଦ ଲଗାଯାଇଥାଏ। ଏହି ସମୟରେ ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହୋଇଛି। ଏଠାକୁ ଆଖପାଖରେ ରହୁଥିବା ଭକ୍ତମାନେ ଆସୁଥିବା ଦେଖିବାକୁ ମିଳିଛି। ଭକ୍ତଙ୍କ କହିବା ଅନୁସାରେ ଯେଉଁ ଭକ୍ତ ମାଙ୍କ ପାଖକୁ ଆସିଛି ଆଉ ତାର ଦୁଃଖ ପ୍ରକାଶ କରିଛି, ସେ ଦୁଃଖ ଦୂର କରିଛନ୍ତି। ମାଙ୍କ ପାଖକୁ ସମସ୍ତେ ଆସନ୍ତୁ, ମା ଶ୍ୟାମାକାଳୀଙ୍କ ମହିମା ଜାଣିପାରିବେ ବୋଲି କହିଛନ୍ତି। ଥରେ କେହି ଯଦି ମାଙ୍କୁ ନିଷ୍ଠାପର ଭାବରେ ଡାକେ ତ ମା ତାର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ବୋଲି ବିଶ୍ୱାସ ରହିଛି।
ନମସ୍କାର, ମୁଁ ସ୍ନେହା ବେହେରା ଏବଂ ଏହି ପାରଳାର ବାସିନ୍ଦା। ଆମର ଏଇଠି ଯେଉଁ ଶ୍ରୀ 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 ଶ୍ୟାମାକାଳୀ ମାଙ୍କର ଯେଉଁ ମନ୍ଦିରଟି ଅଛି, ଏଠାରେ ଆମର ଦୁଇଟି ପର୍ବ ପାଳନ ହେଉଛି। ପ୍ରଥମ ହେଲା ଦଣ୍ଡଯାତ୍ରା ଏବଂ ଦ୍ୱିତୀୟ ହେଲା ଦୀପାବଳି ଉତ୍ସବ। ଆପଣମାନେ ଜାଣିଥିବେ ଯେ ଏଠାକାର ଶ୍ୟାମାକାଳୀ ମା ହେଉଛନ୍ତି ପୁରା ଆମ ଅଞ୍ଚଳ କ'ଣ ଓଡ଼ିଶାରେ ମଧ୍ୟ ବହୁତ ପ୍ରସିଦ୍ଧ। ମାଙ୍କ ପାଖରେ ଭକ୍ତଙ୍କର ଯେକୌଣସି ବିଷୟରେ ଯାହା ବି ମାଙ୍କୁ ସେ ବାର୍ତ୍ତା ଦିଅନ୍ତି, ମା ସମସ୍ତଙ୍କର ମନସ୍କାମନା ମଧ୍ୟ ପୂରଣ କରନ୍ତି। ଏବଂ ଏ ଯେଉଁ ଦୁଇଟି ପର୍ବ ହୋଇଥାଏ, ଏବେ ତ ବର୍ତ୍ତମାନ ଦୀପାବଳିର ପର୍ବ ଚାଲିଛି ଏବଂ ଏଠାରେ ଅନ୍ନଦାନ ମଧ୍ୟ କରାଯାଏ। ଲୋକ ପ୍ରାୟ 500ରୁ 700 ଲୋକ ମଧ୍ୟ ଏଠି ଆସି ଖାଆନ୍ତି ଏବଂ ବହୁତ ଶୃଙ୍ଖଳାର ସହିତ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ଗୁଡ଼ିକ ମନ୍ଦିର ଦ୍ୱାରା ପରିଚାଳନା କରାଯାଏ। ଏବଂ ଆପଣ ମନ୍ଦିରର ମଧ୍ୟ ପୂଜା ବିଧି ଗୁଡ଼ିକ ମଧ୍ୟ ଦେଖିପାରୁଥିବେ, ନୀତି ନିୟମ ନୀତିକାନ୍ତି ମଧ୍ୟ ଦେଖୁଥିବେ ଯେ ମାଙ୍କର କେଉଁଭଳି ଭାବରେ ପାଳନ କରାଯାଇଥାଏ। ମା ତ ହେଉଛନ୍ତି କରୁଣାମୟୀ, ତାଙ୍କ ଦୟାରୁ ହିଁ ଏହି ସବୁ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ସୁରୁଖୁରୁରେ ଚାଲିଥାଉଛି।
ଆମେ ପ୍ରାୟ 27-28 ବର୍ଷ ହେଲା ମନ୍ଦିରକୁ ଆସୁଛୁ, ମାଆର ସେବା କରୁଛୁ। ଏଇଠି ଦଣ୍ଡଯାତ୍ରା ହୁଏ। ତାପରେ ଦୀପାବଳିଠୁ ଅମାବାସ୍ୟାଠୁ ଆମର 11 ଦିନ ଏକାଦଶୀ ପର୍ଯ୍ୟନ୍ତ ଏଇଠି ଅନ୍ନପ୍ରସାଦ, ସନ୍ଧ୍ୟା ଆଳତି, ସକାଳ ଆଳତି ସବୁ ହୁଏ। ମାଆଙ୍କର ବହୁତ କୃପା ରହିଛି ଆମ ପାଖରେ। ଆମେ ସବୁବେଳେ ମାଆଙ୍କ ମନ୍ଦିରରେ ସମୟ ଦେବା ପାଇଁ ଇଚ୍ଛା ଆମର, ଏଇଠି ସେବା କରିବା ପାଇଁ। ଆଉ ଆମେ ସବୁବେଳେ ସମସ୍ତେ ସହ ପରିବାର ଆସୁଛୁ ଏଇଠିକି।
ମୁଁ ରଞ୍ଜନ ପଣ୍ଡା, କାଳୀ ମନ୍ଦିରର ପୁରୋହିତ। ଆଜି ନୁହଁ, ଏଇଟା ଅମାବାସ୍ୟା ତିଥି ଠାରୁ ଦଶମୀ ତିଥି ପର୍ଯ୍ୟନ୍ତ, ଏକାଦଶୀ ପର୍ଯ୍ୟନ୍ତ ହେବ। ଆଉ ଅନ୍ନପ୍ରସାଦ ସକାଳେ ଅନ୍ନଯଜ୍ଞ, ଘୃତ ଯଜ୍ଞ ସକାଳେ, ସନ୍ଧ୍ୟାବେଳେ ଦେଉଳି ହେବ। ତା ସାଥିରେ ବାଦ୍ୟ ବାଜନା ସହିତ ମାଆଙ୍କର ଆଳତି, କୀର୍ତ୍ତନ ଏସବୁ ଯାକ ବହୁତ ଆଡ଼ମ୍ବର ହୁଏ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।